ରୁଷିଆକୁ ଭାରତର ତାଗିଦ, ଭାରତୀୟଙ୍କୁ ନିଜ ସେନାରେ ନେବା ବନ୍ଦ କର। ଭାରତର ଆପତ୍ତି ସତ୍ତ୍ୱେ ଏବେ ବି ଅନେକ ଭାରତୀୟ ନାଗରିକ ରୁଷିଆ ସେନାରେ କାମ କରୁଛନ୍ତି। ଏନେଇ ଖବର ମିଳିବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ କଠୋର ପରାମର୍ଶ ଜାରି କରିଛି। ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ନିକଟରେ ରୁଷ ସେନାରେ ନିଯୁକ୍ତି ପାଇଥିବା ଭାରତୀୟ ନାଗରିକଙ୍କ ବିଷୟରେ ଆମେ ରିପୋର୍ଟ ପାଇଛୁ। ଗତ ଏକ ବର୍ଷ ମଧ୍ୟରେ ସରକାର ଅନେକ ଥର ଏଥିରେ ଥିବା ବିପଦକୁ ସୂଚାଇଛନ୍ତି ଏବଂ ଭାରତୀୟ ନାଗରିକମାନଙ୍କୁ ସତର୍କ କରାଇଛନ୍ତି। ଭାରତ ଉଭୟ ନୂଆଦିଲ୍ଲୀ ଓ ମସ୍କୋରେ ରୁଷ କର୍ତ୍ତୃପକ୍ଷଙ୍କ ସହ ଏହି ପ୍ରସଙ୍ଗ ମଧ୍ୟ ଉଠାଇଛି। ତେବେ ଭାରତ ନାଗରିକମାନଙ୍କୁ ଚେତାବନୀ ଦେଇ ରୁଷ ସେନାରେ ନିଯୁକ୍ତି ପ୍ରଲୋଭନର ଶିକାର ନ ହେବାକୁ ପରାମର୍ଶ ଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ମୁଖପାତ୍ର କହିଛନ୍ତି ଯେ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ 2022 ମସିହାରୁ ଯୁଦ୍ଧ ଲାଗି ରହିଛି। ଦୁଇ ଜଣ ଭାରତୀୟ ନାଗରିକଙ୍କ କହିବା କଥା, ୟୁକ୍ରେନ୍ ସହ ଯୁଦ୍ଧ ସମୟରେ ସେମାନେ ଧରାପଡ଼ିଛନ୍ତି। ରୁଷ ପକ୍ଷରୁ ସେମାନଙ୍କୁ ଯୁଦ୍ଧ କରିବାକୁ ବାଧ୍ୟ କରାଯାଉଛି। ସେମାନଙ୍କ ସହ ଆଉ 13 ଜଣ ଥିବା ମଧ୍ୟ ସେମାନେ ଦାବି କରିଛନ୍ତି। ଦିଲ୍ଲୀରେ ଥିବା ରୁଷ ଦୂତାବାସ 10 ଅଗଷ୍ଟ 2024ରେ କହିଥିଲା ଯେ ଏହା ଭାରତୀୟମାନଙ୍କୁ ଆଉ ନିଯୁକ୍ତି ଦେଉନାହିଁ। ହେଲେ ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏମ୍ଇଏ ଭାରତୀୟଙ୍କୁ ରୁଷର ପ୍ରଲୋଭନର ଶିକାର ନ ହେବାକୁ ସତର୍କ କରାଇଛି। Bureau report, Argus digital.